ପ୍ରଥମ ଥର ପାଇଁ 30 କିଲୋ ୱାଟ୍ ଲେଜର ଆଧାରିତ ଅସ୍ତ୍ର ପ୍ରଣାଳୀର ସଫଳ ପରୀକ୍ଷଣ କରି ଭାରତ ଏହାର ପ୍ରତିରକ୍ଷା କ୍ଷମତାରେ ଆଉ ଏକ ଐତିହାସିକ ମାଇଲ ଖୁଣ୍ଟ ହାସଲ କରିଛି। ଏହି ସିଷ୍ଟମ ମାଧ୍ୟମରେ ଭାରତ ରବିବାର ବିମାନ, କ୍ଷେପଣାସ୍ତ୍ର ଏବଂ ସ୍ୱାର୍ମ ଡ୍ରୋନ୍କୁ ଖସାଇ ଦେବାର କ୍ଷମତା ପ୍ରଦର୍ଶନ କରିଛି। ଏହି ସଫଳତା ସହିତ ଭାରତ ଏବେ ଆମେରିକା, ରୁଷ, ଚୀନ ଭଳି ଦେଶର ଅଭିଜ୍ଞ ତାଲିକାରେ ସାମିଲ ହୋଇଛି, ଯେଉଁମାନେ ଏପରି ଲେଜର ଅସ୍ତ୍ର ପ୍ରଯୁକ୍ତିବିଦ୍ୟାକୁ ସଫଳତାର ସହିତ ପ୍ରଦର୍ଶନ କରିଛନ୍ତି। ଏହି ସଫଳତା ବିଷୟରେ କହି ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନର ଅଧ୍ୟକ୍ଷ ଡକ୍ଟର ସମୀର ଭି କାମତ କହିଛନ୍ତି, "ମୁଁ ଜାଣେ ଯେପର୍ଯ୍ୟନ୍ତ ଆମେରିକା, ରୁଷ ଏବଂ ଚୀନ ଏପରି କ୍ଷମତା ପ୍ରଦର୍ଶନ କରିଛନ୍ତି, ଇସ୍ରାଏଲ ମଧ୍ୟ ଏହା ଉପରେ କାମ କରୁଛି। ମୁଁ କହିପାରିବି ଯେ ଆମେ ବିଶ୍ୱର ଚତୁର୍ଥ କିମ୍ବା ପଞ୍ଚମ ଦେଶ ଯିଏ ଏହି ପ୍ରଣାଳୀକୁ ସଫଳତାର ସହିତ ପ୍ରଦର୍ଶନ କରୁଛି।" ଏହା ସହିତ ଡକ୍ଟର ସମୀର ଭି କାମତ ଭାରତର ପ୍ରଥମ ପଞ୍ଚମ ପିଢ଼ିର ଗୁପ୍ତ ଯୁଦ୍ଧ ବିମାନ ଆଡଭାନ୍ସଡ ମିଡିୟମ କମ୍ବାଟ ଏୟାରକ୍ରାଫ୍ଟ ବିଷୟରେ ମଧ୍ୟ ସୂଚନା ଦେଇଥିଲେ। ସେ କହିଥିଲେ, ବିଶ୍ୱରେ କୌଣସି ସ୍ଥାନରେ ଏପରି ପ୍ରକଳ୍ପ 10ରୁ 15 ବର୍ଷରୁ କମ୍ ସମୟ ମଧ୍ୟରେ ସମ୍ପୂର୍ଣ୍ଣ ହୋଇନାହିଁ। ଆମେ 2024 ମସିହାରେ ଏହି ଯାତ୍ରା ଆରମ୍ଭ କରିଥିଲୁ, ଯେତେବେଳେ ସିସିଏସ୍ ଏହି ପ୍ରକଳ୍ପକୁ ଅନୁମୋଦନ କରିଥିଲା। ଆମର ଲକ୍ଷ୍ୟ ହେଉଛି 2035 ସୁଦ୍ଧା ଏହି ବିମାନ ପ୍ରସ୍ତୁତ କରିବା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।